ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୁଁ ବର୍ତ୍ତମାନ ଆସି ପହଞ୍ଚିଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଏବଂ ଘସିପୁରା ଥାନା ଅଧୀନସ୍ଥ କନ୍ତୋ ଛକ ନିକଟରେ ଏବଂ ଏଠାରେ ଆଜି ଯାହା ଦେଖିବା ପାଇଁ ମିଳିଛି, ଯେଉଁ ମହାସଂଘ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ସେ ତାଙ୍କର 10 ଦଫା ଦାବି ନେଇକି ସେ ଏଠାରେ ବସି ରହିଛନ୍ତି। ଯାହାକି ମୁଁ ଦେଖିବା ପାଇଁ ଚାହିଁବି, 200ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଉପସ୍ଥିତ ରହିଛନ୍ତି ଏବଂ ସେ ତାଙ୍କର ଦାବି ଉପସ୍ଥାପନା ପାଇଁ ଗତକାଲିଠାରୁ ଏଠାରେ ପଡ଼ି ରହିଛନ୍ତି। ଏବଂ ଏପଟେ ମଧ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ରାସ୍ତାରେ ମଧ୍ୟ କିଛି ଡ୍ରାଇଭର ଭାଇମାନେ ଅଛନ୍ତି ଏବଂ ଯେଉଁ ଗାଡ଼ି ଆସୁଥିବା ଭାଇ ଡ୍ରାଇଭର ଭାଇମାନଙ୍କୁ ଅଟକାଇବା ସହିତ ତାଙ୍କୁ ପଚରା ଉଚରା କରିବା ସହିତ ଏବଂ ଯେଉଁମାନେ ଜରୁରୀକାଳୀନ ସହିତ ଆମ୍ବୁଲାନ୍ସ ସେବା ଏବଂ ଯାହା ରହିଛି ଗଭର୍ଣ୍ଣମେଣ୍ଟର ନିୟମ, ତାଙ୍କୁ ସୁସମ୍ମାନର ସହିତ ତାଙ୍କୁ ଛାଡ଼ୁଥିବାର ମଧ୍ୟ ଯାହା ଆମେ ଦୃଶ୍ୟ ଦେଖିଛୁ।
କେଉଁଝର ଜିଲ୍ଲା ଘସିପୁରା ଥାନା ଅଧୀନସ୍ଥ କନ୍ତୋ ଛକ ନିକଟରେ ମହାସଂଘ ଡ୍ରାଇଭର ଭାଇମାନେ 10 ଦଫା ଦାବି ନେଇ କାଲିମାଟି, ଧକୋଟା, ଦୁଢ଼ିକୁଦ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଡ୍ରାଇଭର ଗୋଟିଏ ତମ୍ବୁ ମାରି ଗତକାଲିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ରାସ୍ତାକଡ଼ରେ ରହିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାଉଥିବା ଗାଡ଼ିକୁ ଅଟକ ରଖି ପଚରାଉଚରା କରି ଛାଡୁଥିବା ଦେଖିବାକୁ ମିଳିଛି।
ପଞ୍ଚାୟତ ଏବଂ ଧକୁଟା ପଞ୍ଚାୟତର ବହୁ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଏକ ତମ୍ବୁ ମାରି ଏଠାରେ ବସି ରହିଛନ୍ତି ଗତକାଲିଠାରୁ ଯାହା ଦେଖୁଛନ୍ତି ଏବଂ ବହୁତ ସଂଖ୍ୟାରେ ମଧ୍ୟ ଯୋଗ ଦେଉଥିବାର ନଜିର ଆସିଛି। ଏବଂ ତାଙ୍କର ଯେଉଁ 10 ଦଫା ଦାବି ରହିଛି ମହାସଂଘ ଡ୍ରାଇଭର ଭାଇମାନଙ୍କ, ଏବଂ ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ମୁଁ ସୁଭାଶିଷ ଦାସ, ଧକଟା ଗ୍ରାମ ପଞ୍ଚାୟତର ସମ୍ପାଦକ ହିସାବରେ କାମ କରି କାର୍ଯ୍ୟରତ ଅଛି।
ଆଜି ଯେଉଁ ଆପଣମାନେ ଏଠାରେ ଯେଉଁ ଏକତ୍ରିତ ହୋଇଛନ୍ତି ଡ୍ରାଇଭର ଭାଇମାନେ, ଏବଂ କ'ଣ ରହିଛି ଆପଣଙ୍କର, କ'ଣ ଦାବି କ'ଣ ରହିଛି?
ଆମର ଯେପରିକି ଆପଣ ଦେଖୁଥିବେ, 10 ଦଫା ଦାବି ରହିଛି। ପୂର୍ବରୁ ଆମେ ସରକାରଙ୍କ ନିକଟରେ 10 ଦଫା ଦାବି ରଖିଥିଲୁ ଏବଂ ସରକାର ବାରମ୍ବାର ଆମ କଥାକୁ କର୍ଣ୍ଣପାତ ନ କରି ସରକାର ଯେଉଁ ଅବହେଳିତ ଦୃଷ୍ଟିରେ ଡ୍ରାଇଭରଗଣକୁ ଦେଖିଛନ୍ତି, ସେଥିପାଇଁ ଆଜି ଏହି ରୂପ ଦେଖିବା ପାଇଁ ମିଳିଛି ସାରା ଓଡ଼ିଶା, ସମଗ୍ର ଓଡ଼ିଶାରେ। ଆଉ ଜାଗା ଜାଗାରେ ଆମେ ଏଇଠି ତିନି ଗୋଟି ପଞ୍ଚାୟତ ଏକତ୍ରିତ ହୋଇ ଆଜି ଆନ୍ଦୋଳନ ସ୍ଥଳୀରେ ଧାରଣା ଦେଇଛୁ। ସରକାର ଯଦି ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ତ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଷ୍ଟ୍ରାଇକ୍ ଜାରି ରହିବ ଏବଂ ଆମେ ଏଇଠି ପରିବାର ସହିତ ଆଗାମୀ ଦିନରେ ବସିବା ପାଇଁ ବାଧ୍ୟ ହେବୁ। ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭର ଗଣମାନେ। ଯେଉଁ ଗାଡ଼ି ଚଲାଇଲା ବେଳେ ରାସ୍ତାରେ ଯିଏ ପାଇଲେ ସେ ଅଟକେଇକି ଡ୍ରାଇଭର ଭାଇମାନଙ୍କୁ ଆମର ମାଡ଼ ମାରୁଛନ୍ତି। ଡ୍ରାଇଭର ଭାଇ ପାଇଁ ସୁରକ୍ଷା ମିଳିପାରୁନାହିଁ। ତେଣୁକରି ମୁଖ୍ୟ ଦାବି ଆମ ଜନସାଧାରଣ ଆମର ଗୋଟେ ନୂତନ ଆଇନ ପ୍ରଣୟନ କରାଯାଉ ଡ୍ରାଇଭର ଗୋଷ୍ଠୀ ପାଇଁ, ତାକି ବାଟରେ କେହି ଡ୍ରାଇଭର ଭାଇମାନଙ୍କୁ ହଇରାଣ ହରକତ ବା ଯେଉଁ ଗାଡ଼ି ଗାଳି ଗୁଲଜ କରୁଛନ୍ତି ଏବଂ ହଣାକଟା ବି ମଧ୍ୟ କରୁଛନ୍ତି, ତାର ଶିକାର ହେଉଛନ୍ତି ଡ୍ରାଇଭର ଭାଇମାନେ। ଏହା ଏକ ଦାବି ରହିଛି। ଏବଂ ଆମର ଗାଡ଼ି ଗୁଡ଼ିକ 100 କିଲୋମିଟର ବ୍ୟବଧାନରେ ଯେଉଁ ଡ୍ରାଇଭର ଭାଇମାନେ ପାଣି ବୋଟଲ ନେଇ ରାସ୍ତାକୁ ଯାଉଛନ୍ତି ଏବଂ ଯେଉଁ ଜମିରେ ସେମାନେ ଯାଉଛନ୍ତି ଆମର ବାହାରକୁ ଯିବା ପାଇଁ, ତ ସେଇ ଜମିର ମାଲିକମାନେ ବି ବେଳେବେଳେ ଡ୍ରାଇଭରମାନଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଗୋଟେ ସାଧାରଣ ଗୋଟେ ସ୍ଥାୟିତ୍ୱ ବ୍ୟବସ୍ଥା ନାହିଁ ଡ୍ରାଇଭରମାନଙ୍କର, ଶୌଚାଳୟ ପାଇଁ, ଶୌଚ କରିବା ପାଇଁ ବ୍ୟବସ୍ଥା ନାହିଁ, ଯାହାଫଳରେ ବୋଟଲ ଧରି, ପାଣି ବୋଟଲ ଧରି ଯିବା ପାଇଁ ପଡ଼ୁଛି। ଏହା ଏକ ଆମର ମୁଖ୍ୟ ଦାବି ରହିଛି। ଏବଂ ଆକ୍ସିଡେଣ୍ଟ ଯେଉଁ ହେଉଛି, ଡ୍ରାଇଭର ଭାଇମାନଙ୍କର ମୃତ୍ୟୁ ଘଟୁଛି। ଗୋଟେ ପରିବାରରେ ସାଧାରଣତଃ ଗୋଟିଏ ଡ୍ରାଇଭର ଭାଇମାନଙ୍କ ପରିବାରରେ, 5 ଜଣ ପରିବାରରେ ଜଣଙ୍କ ଉପରେ ଗୋଟିଏ ନିର୍ଭର କରେ ଚଳିବା ପାଇଁ। ଏକ ଡ୍ରାଇଭର ଯଦି ତା'ର ଦେହାନ୍ତ ହୋଇଯାଉଛି, ଆକ୍ସିଡେଣ୍ଟରେ ମୃତାହତ ହୋଇଯାଉଛି, ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ସରକାର ତରଫରୁ କୌଣସି ବ୍ୟବସ୍ଥା ନାହିଁ। ସେ ପରିବାର ରାସ୍ତା ଉପରକୁ ଓହ୍ଲାଇ ଆସୁଛନ୍ତି। ଏହା ଏକ ମୁଖ୍ୟ ଦାବି ରହିଛି। ଏବଂ ସ୍ଥଳ ସ୍ଥଳରେ ଆମର ଯେଉଁ ରହିଛି, ଦୁର୍ଘଟଣାରେ ହାତ ଗୋଡ଼ କଟିଯାଉଛି ଡ୍ରାଇଭର ଭାଇମାନଙ୍କର, ସେମାନଙ୍କୁ ମେଡ଼ିକାଲ ସାହାଯ୍ୟ ସୁବିଧା ବି ମିଳିପାରୁନାହିଁ, ଇନ୍ସୁରାନ୍ସ ରୂପରେ କୌଣସି ସାହାଯ୍ୟ ମଧ୍ୟ ମିଳିପାରୁନାହିଁ। ଏହା ଏକ ଦାବି ରହିଛି। ଏବଂ ଆଉ ଯାହା ଆମେ ଦେଖିବା ପାଇଁ ଚାହିଁବା, ଆମର କରୋନା ଟାଇମ୍ରେ ଯେଉଁ ଡ୍ରାଇଭର ଭାଇମାନେ ସବୁ ଜୀବନକୁ ପାଣି ଛଡ଼େଇ ସବୁ ଭାଇମାନେ ଯେତେବେଳେ ପବ୍ଲିକ୍ ଘରେ ବସିଥିଲେ, ଏଇ ଭାଇମାନେ ଆମର ଡ୍ୟୁଟି କରିଥିଲେ ଏବଂ ଜୀବନକୁ ପାଣି ଛଡ଼େଇ ସବୁ ମେଡ଼ିସିନଠୁ ଆରମ୍ଭ କରି ଫଳମୂଳ ଦ୍ରବ୍ୟ ସବୁ ଜାଗାରେ ପହଞ୍ଚେଇଥିଲେ। ତାକୁ ମଧ୍ୟ ଏକ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ ବୋଲି କୁହାଯାଇଥିଲା, ତାକୁ ବି ସରକାର କର୍ଣ୍ଣପାତ କରିନଥିଲେ। ଏବଂ ଏହିପରି ଭାବରେ ଆମର ଡ୍ରାଇଭର ଭାଇମାନଙ୍କର ଯେଉଁ ଘର ଦ୍ୱାର ନାହିଁ, ଆଜି ବି ଆପଣ ଦେଖିବେ ଚାଳ ଘର, ଖପର ଘରରେ ଡ୍ରାଇଭର ଭାଇମାନେ ଆଉ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ପାଖରେ ସୁରକ୍ଷାରେ ରହିବା ପାଇଁ ଘର ଗୋଟିଏ ନାହିଁ। ଏବଂ ତାଙ୍କର ଯେଉଁ ଆମର ଡ୍ରାଇଭର ଭାଇମାନଙ୍କର ଯେଉଁ ପିଲା ଛୁଆମାନେ ଅଛନ୍ତି, ତାଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ଡ୍ରାଇଭର ଭାଇମାନଙ୍କ ପାଖରେ ଅର୍ଥ ମଧ୍ୟ ନାହିଁ। ତାକୁ ଏସବୁ ଦାବି ଗୁଡ଼ିକ ମୁଖ୍ୟତଃ ରହିଛି। ସରକାର ଏସବୁ ପ୍ରତି କର୍ଣ୍ଣପାତ କରନ୍ତୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଯଥାଶୀଘ୍ର ଆମ କଥାକୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଏବଂ ପ୍ରତିଶ୍ରୁତି ଦିଅନ୍ତୁ। ଆମକୁ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇକି ସରକାର ଭଣ୍ଡେଇ ଦେବାର ଆମେ ଆଜି ଜିନିଷ କରିଛୁ।
ଜରୁରୀକାଳୀନ ଗାଡ଼ିଗୁଡ଼ିକୁ ସେମାନେ ସମ୍ମାନର ସହିତ ଯିବାକୁ ଦେଉଥିବା ଦେଖିବାକୁ ମିଳିଛି। ଏହା ସହିତ କୌଣସି ସାଧାରଣ ଲୋକ ଯେଭଳି ଅସୁବିଧାରେ ନ ପଡ଼େ, ସେଥିପ୍ରତି ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ଗୁରୁତ୍ୱ ଦେଉଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଘସିପୁରାରୁ ସଞ୍ଜିତ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।